ମିଳିଲାନି ହଲ୍। ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ ହେଲା ଓଡ଼ିଆ ସିନେମା। ଦିନକୁ ଦିନ ଶୋଚନୀୟ ହେଉଛି ଓଲିଉଡର ସ୍ଥିତି। ଦର୍ଶକ ଓଡ଼ିଆ ସିନେମାରୁ ମୁହଁ ଫେରାଇ ନେଉଛନ୍ତି। ଯାହା କିଛି ବି ବଞ୍ଚିଥିଲା, 2 ବର୍ଷର କୋଭିଡ କଟକଣା ଭିତରେ ସବୁ ନଷ୍ଟ ହୋଇଯାଇଛି। କାରଣ ଯାହା ବି ହେଉନା କାହିଁକି, ଓଡ଼ିଆ ସିନେମା ତାର ଲୋକପ୍ରିୟତା ହରାଉଛି, ଏକଥା ସତ। ସ୍ଥିତି ଶେଷରେ ଏମିତି ହୋଇଛି ଯେ ନୂଆ ସିନେମା ରିଲିଜ୍ କରିବା ପାଇଁ ହଲ୍ ମିଳୁନି। ହଲ୍ ନ ମିଳିବାରୁ ଶେଷରେ ପ୍ରଯୋଜକ ବାଧ୍ୟ ହୋଇ ନୂଆ ଫିଲ୍ମକୁ ଏକ ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ କରିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପ ପରିସରରେ। ପ୍ରଥମ ଥର ପାଇଁ କେ ମୁରଲୀକୃଷ୍ଣ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମତେ ଇସ୍କର ଶୁଭମୁକ୍ତି ହୋଇଛି। ଓଡ଼ଗାଁ ବ୍ଲକର ସଞ୍ଜୟ କୁମାର ପାତ୍ର ଓ ଉମେଶ ସାହୁ ଏହି ଚଳଚ୍ଚିତ୍ରଟିର ପ୍ରଯୋଜକ ଥିବାବେଳେ ସଞ୍ଜୟ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ସିତୁ ସୂର୍ଯ୍ୟନ ରଥ, ସିନେମାଟୋଗ୍ରାଫର ନରେନ୍ଦ୍ର ଗୌଡ଼ ସହଯୋଗ କରିଥିବା ବେଳେ ମୁଖ୍ୟ ଅଭିନୟରେ ଅଛନ୍ତି ଶୈଳେନ୍ଦ୍ର ଓ ଦିବ୍ୟା। ଖଳନାୟକ ଭୂମିକାରେ ଅଛନ୍ତି ଚିନ୍ତାମଣି ବିଶ୍ୱାଳ, ଚୌଧୁରୀ ଜୟପ୍ରକାଶ ଦାସ, ରତନ ମେହର, ଶୁଭ୍ରାଂଶୁ, ମୁନା, କାଳିଆ ଷଣ୍ଢ ପ୍ରମୁଖ। ସେହିପରି ପାର୍ଶ୍ୱ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି ଅନୁପା, ଅଞ୍ଜନା ମିଶ୍ର, ଦୀପ୍ତି, ରାଜଲକ୍ଷ୍ମୀ ଦେବ। ଶିଶୁ କଳାକାର ଆଲିଆ, ତାପସ, ଆୟୁଷୀଙ୍କ ଅଭିନୟ ମଧ୍ୟ ବେଶ୍ ଚମତ୍କାର ହୋଇଛି। ଗତକାଲି ସ୍ଥାନୀୟ ଶ୍ରୀ ରଘୁନାଥଙ୍କ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଚଳଚ୍ଚିତ୍ରର କଳାକାରମାନଙ୍କୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଇ ଶତାଧିକ ଦର୍ଶକଙ୍କ ଗହଣରେ ଦିନ 12ଟାରେ ଚଳଚ୍ଚିତ୍ରଟିର ଶୁଭମୁକ୍ତି କରାଯାଇଛି। ତେବେ କଲ୍ୟାଣ ମଣ୍ଡପ ବାହାରେ ଟିକେଟ୍ ବିକ୍ରି କରାଯାଇଥିଲା। ସବୁଠାରୁ ଚର୍ଚ୍ଚାର ବିଷୟ ହେଲା, ଏହି ସିନେମା ପ୍ରଥମ ଥର ପାଇଁ ହଲ୍ ବାହାରେ ଏକ ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଛି। ଯାହା ବି ହେଉ, ଓଡ଼ିଆ ସିନେମାର ଗୁଣାତ୍ମକ ମାନ ଏଭଳି ସ୍ଥିତିରେ ପହଞ୍ଚିଲାଣି ଯେ ସିନେମା ହଲ୍ ଯାଇ ସିନେମା ଦେଖିବାକୁ ଦର୍ଶକ କୁଣ୍ଠାବୋଧ କରୁଛନ୍ତି। ତେଣୁ ରାଜ୍ୟରେ ଓଲିଉଡ ଇଣ୍ଡଷ୍ଟ୍ରି ଦିନକୁ ଦିନ ଡୁବିବାକୁ ଯାଉଛି, ଯାହା ଏହି ଘଟଣା ସ୍ପଷ୍ଟ କରୁଛି। ଯାହା ବି ହେଉ, ଏହି ସିନେମାର ପ୍ରଯୋଜକ କଲ୍ୟାଣ ମଣ୍ଡପରେ ଏଭଳି ଅଭିନବ ଢଙ୍ଗରେ ସିନେମା ରିଲିଜ୍ କରିବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।